ବାସ୍ତବରେ ସମସ୍ୟାଟା ଉଠେ କେଉଁଠୁ ଆଉ ସମାଧାନଟା ବି ସେଇଥିରୁ ଥାଏ। ଆମେ ଆମକୁ ଯେଉଁଥିରୁ ପରିଚୟ ଦେଇଥାଉ, ଯେଉଁଥିରୁ ପରିଭାଷିତ କରିଥାଉ, ଆମେ ଆମ ନିଜକୁ ଯାହା ଭାବିଥାଉ ସେଇଟା ଆମ ପାଇଁ ହୟତ ସମସ୍ୟା ଆଣିଥାଏ, ନୟତ ସମାଧାନ ଦେଇଥାଏ। ଆପଣ କହିବେ କେଉଁ ପ୍ରକାର? ହଁ ବନ୍ଧୁଗଣ, ଯଦି ଆପଣ ନିଜକୁ ଦେହ ସ୍ତରରୁ ପରିଚୟ ଦେଲେ, ଦେହ କେନ୍ଦ୍ରିତ ଜୀବନ ଜିଇଲେ, ଶରୀରରୁ ପରିଚୟ ଦେଉଛନ୍ତି ସମସ୍ତଙ୍କ ସାମ୍ନାରେ ବା ନିଜର ପରିଚୟ କରୁଛନ୍ତି, ତାହେଲେ ଯେବେ ବି ଆପଣଙ୍କ ସାମ୍ନାରେ କୌଣସି ବି ବିକଟ ପରିସ୍ଥିତି ଆସିବ, କୌଣସି ବି ଦୁବିଧାର ସ୍ଥିତି ଆସିକି ଉତ୍ପନ୍ନ ହେବ, କୌଣସି ଏମିତି ଧର୍ମ ସଙ୍କଟ ଆସିକି ଉତ୍ପନ୍ନ ହେବ, ସେତେବେଳକୁ ଆପଣ ବୁଝିବେ ବନ୍ଧୁଗଣ, ଆପଣ ଉଚିତ ନିର୍ଣ୍ଣୟଟା ନେଇପାରିବେ ନାହିଁ, ନ୍ୟାୟ ଉଚିତ ନିର୍ଣ୍ଣୟ ନେଇପାରିବେ ନାହିଁ, ଧର୍ମର ନିର୍ଣ୍ଣୟ ନେବାରେ ଅସୁବିଧା ହେବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଅବଶ୍ୟ ଏ କଥାଟି ବୁଝିବାରେ ଯେତେଟା ସରଳ ଲାଗୁଛି ସେତେଟା ସରଳ ନୁହେଁ। ହୟତ ଏଇନେ ବହୁତ ଲୋକ ହଁ କହିଦେଉଥିବେ, କିନ୍ତୁ ଯେତେବେଳକୁ ବିକଟ ପରିସ୍ଥିତି ଆସେ, ଯେତେବେଳକୁ ସେଇଭଳିଆ ସମସ୍ୟା ଦେଖାଯାଏ, ସେତେବେଳକୁ ହିଁ ତ ମଣିଷର ବିବେକ, ଜ୍ଞାନ, ବୋଧର ପରିଚୟ ହେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ପକ୍କା ରାସ୍ତାରେ, ଭଲ ରାସ୍ତାରେ ତଥା ଉଭର ଖାବର ନଥିବା ରାସ୍ତାରେ ଯଦି କେହି ଗାଡ଼ି ଚଲେଇକି ନେଇଗଲା, ତାହେଲେ ସେଇଥିରେ ପ୍ରତିଭାଟା କ'ଣ ଆଇଲା? ସେଥିରେ ଭଲଟା କ'ଣ କଲା, ଶ୍ରେଷ୍ଠଟା କ'ଣ କଲା? ଆରେ ଭଲ ରାସ୍ତାରେ, ସହଜ ରାସ୍ତାରେ, ସୁବିଧାଜନକ ରାସ୍ତାରେ ତ ସମସ୍ତେ ଯାଇପାରିବେ, ସମସ୍ତେ ଆରାମରେ ଗାଡ଼ି ଚଲେଇକି ନେଇ ଯାଇପାରିବେ। ସେଇଥିରେ ସେଇ ଡ୍ରାଇଭରର କୁଶଳତାର, ପ୍ରତିଭାର ପରୀକ୍ଷଣ କେମିତି ହେଲା? ବାସ୍ତବରେ ଶ୍ରେଷ୍ଠ ଡ୍ରାଇଭର ତାକୁ କହିବେ ନା, ଯିଏ ଉବଡ଼ ଖାବଡ଼ ରାସ୍ତାରେ, କଞ୍ଚା ରାସ୍ତାରେ, ଯେଉଁଠି ରାସ୍ତା ପକ୍କା ନାହିଁ, ଯେଉଁଠି ସଡ଼କ ଠିକରେ ନିର୍ମାଣ ହେଇନି, ବାଲି ପଥର ପଡ଼ିଛି, ଇଟା ପଡ଼ିଛି, ଚାଲିକି ଯିବାରେ ବି କଷ୍ଟକର ହେଉଛି, ସେଇ ରାସ୍ତାରେ ଯଦି ଆପଣ ଭଲ ସୁରକ୍ଷିତ ଭାବେ ଗାଡ଼ି ଚଲେଇକି ନେଇଗଲେ, ତାହେଲେ ତ ଆପଣ ଗୋଟେ କୁଶଳ ଡ୍ରାଇଭର ନା। ଜଣେ ଏମିତିଆ ଡ୍ରାଇଭର ଯାହା ଉପରେ ଭରସା କରିହେବ କୌଣସି ବି ବିକଟ ସ୍ଥିତିରୁ, କୌଣସି ବି ସମସ୍ୟାଜନକ ସ୍ଥିତିରୁ ବାହାରିବା ପାଇଁ ଆପଣ ଭରସାମନ୍ଦର ପାତ୍ର ହେଇଯିବେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ତା ବୋଲି କ'ଣ ଯିଏ ପ୍ରଥମେ ଚଲେଇକି ନେଇଛି ସେ ଭୁଲ ହେଇଗଲା, ଆଉ କେବଳ ଯିଏ ଦ୍ୱିତୀୟରେ, ଅର୍ଥାତ୍ ଯିଏ ଅସହଜ କଷ୍ଟପୂର୍ଣ୍ଣ ସଡ଼କରେ ଚଲେଇକି ନେଇଛି ସିଏ ସଦାଇ ଠିକ୍ ନା? ମୁଁ ଏକଥା କେତେବେଳେ କହିଲି? ମୁଁ ଏଇ କଥାଟା କହୁଛି କି ଯିଏ ଦ୍ୱିତୀୟ ସ୍ଥିତିରେ ଚଲେଇକି ନେଲା, ପ୍ରଥମ ସ୍ଥିତି ଅପେକ୍ଷା ଅଧିକ କୁଶଳତା ଅଛି, ଅଧିକ ପ୍ରତିଭାଶାଳୀ, ଅଧିକ ଅନୁଭବୀ, ଅଧିକ ସମସ୍ୟାକୁ ଝେଳିପାରିବ, ଅଧିକ ଆଗକୁ ବଢ଼ିବ, ଅଧିକ ପ୍ରଗତି କରିବ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଆମେ ଯେତେବେଳକୁ ଆମ ଜୀବନରେ ଜଣେ ମଣିଷ ଯଦି ସହଜ ରାସ୍ତାରେ କିଛି ବି ସମସ୍ୟା ଦେଖି ନାହିଁ, କିଛି ବି ଦୁବିଧା ଦେଖି ନାହିଁ, କିଛି ବି ସଂଘର୍ଷ କରିନାହିଁ, କେବଳ ଆରାମଦାୟକ ସୁଖଦାୟକ ଜୀବନ ଜିଇକି ଆସିଛି, ଯାହା ଚାହିଁଛି ତା ହାତ ମୁଠାରେ ମିଳିଯାଇଛି, ସଙ୍ଗେ ସଙ୍ଗେ ମିଳିଯାଇଛି, ସବୁକିଛି ସୁଲଭରେ ପ୍ରାପ୍ତ ହେଇଯାଇଛି, କ'ଣ ସିଏ କେବେ ବି ବିକଟ ପରିସ୍ଥିତିରେ ଦେଖିକି ରହିପାରିବ? କ'ଣ ସିଏ ଆଗକୁ ବଢ଼ିପାରିବ ନା? କିନ୍ତୁ ସେଇଠି ଯିଏ କଷ୍ଟ କରି, ସଂଘର୍ଷ କରି, ପୀଡ଼ା ସହି ଆଗକୁ ବଢ଼ିଛି, ତାହାର ତ କହିବାର ଦରକାର ହିଁ ନାହିଁ। ଆପଣ ବୁଝିପାରୁଥିବେ। ଗୋଟେ ବାକ୍ୟରେ ବା ଗୋଟେ ଧାଡ଼ିରେ ଯଦି ମୁଁ ଏଇ ସ୍ଥିତିକୁ ବଖାନ କରେ, ଯେଉଁ କୌଣସି ବି କ୍ଷେତ୍ରକୁ ଯାଆନ୍ତି, ଯେଉଁ କୌଣସି ବି ଜାଗାକୁ ଯାଆନ୍ତୁ, ଯଦି ଆପଣ କମ୍ଫର୍ଟ ଜୋନ୍ ଅର୍ଥାତ୍ ସୁବିଧା ଆରାମଦାୟକ ଜୀବନ ଛାଡ଼ିଲେ ନାହିଁ, ଆପଣଙ୍କ ପ୍ରଗତି ସେଇଠି ହିଁ ବନ୍ଦ ହୋଇଯାଇଥାଏ, ଉନ୍ନତି ସେଇଠି ହିଁ ବନ୍ଦ ହୋଇଯାଇଥାଏ, ଯାତ୍ରାଟା ସେଇଠି ହିଁ ବନ୍ଦ ହୋଇଥାଏ। ଜୀବନ ଗୋଟେ ଲକ୍ଷ୍ୟ ନୁହେଁ, ଜୀବନ ଯାତ୍ରା ଅଟେ। ଜନ୍ମରୁ ମରଣ ପର୍ଯ୍ୟନ୍ତ ଏଠି ଶିଖାଯାଏ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଏଠି ଅନୁଭବ ନିଆଯାଏ। କିନ୍ତୁ ଅନୁଭବ ନିଆଯାଏ ବୋଲି ଏଇଆ ନୁହେଁ କି।
ମୁଁ ଅନୁଭବ ନେବାକୁ କହିଛି, ତା ବୋଲି ଆପଣ ଜାଣିଶୁଣି ଯେଉଁଟା ଭଲ ଜିନିଷ ନୁହେଁ, ଯେଉଁଟା ଖରାପ ଜିନିଷ, ଯେଉଁଟା ଅନ୍ୟାୟଚିତ, ଯେଉଁଟା କୁ ରାସ୍ତାକୁ ନେଇଯାଉଛି, ଯେଉଁଟା କୁମାର୍ଗୀ, ଯେଉଁଟା ଦେହ ପାଇଁ ସ୍ୱାସ୍ଥ୍ୟମୟ ନୁହେଁ, ସେଇ ଜିନିଷରେ ବି ଅନୁଭବ ନେବାକୁ ଲାଗିଲେ ନା। ଯଦି ଆପଣ ଏଇଆ କଲେ ତାହେଲେ ଆପଣ ନିଜର ହିଁ କ୍ଷତି କରୁଛନ୍ତି। ଆପଣଙ୍କ ଜୀବନଟା ଗୋଟେ 70, 80, 90, 100 ବର୍ଷର ଗୋଟେ ବହି ସମାନ, ଗୋଟେ କାହାଣୀ ସମାନ। ଏଇଥିରୁ ଆପଣ ଯେଉଁ ଯେଉଁ ସ୍ଥିତିରୁ ଯାଉଛନ୍ତି ତାକୁ ଧରିନେବେ ପେଜ୍ ବା ଗୋଟେ ଗୋଟେ ବିଷୟ। ତ କ'ଣ ଗୋଟେ ବିଷୟ ଭଲ ହେଲାନି ବୋଲି, ଦୁଇଟା ପେଜ୍ ଭଲ ହେଲାନି ବୋଲି କ'ଣ ବହିଟା ପୁରା ଖରାପ ହେଇଗଲା? କ'ଣ ଆପଣ ସେଇଠି ଥମିଯିବା ଉଚିତ ନା ଆଗକୁ ବଢ଼ିବା ଉଚିତ? ମୋ ହିସାବରେ ଆଗକୁ ବଢ଼ିବା ଉଚିତ। ବାସ୍ତବରେ ଯେଉଁ ପାଣି ଥମି ଯାଇଥାଏ ସେଇଥିରୁ ଦୁର୍ଗନ୍ଧ ଆସିଥାଏ, ଆଉ ଯେଉଁ ପାଣି ନିରନ୍ତର ଚାଲୁଥାଏ, ଆଗକୁ ବଢ଼ୁଥାଏ, ସେ ନିଜେ ତ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ ତଥା ସେ ସଦା ହିଁ ସ୍ୱଚ୍ଛ ରୁହେ। ଆଉ ଗୋଟେ ଜିନିଷ, ନଦୀ ସଦା ବହିଥାଏ, ଆଗକୁ ବହିଥାଏ, ଆଉ ସେଇଥିପାଇଁ କଠୋରରୁ କଠୋର ଚଟ୍ଟାନ ବି ତା ମାର୍ଗକୁ ରୋକିପାରେ ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ। କିନ୍ତୁ କିଛି ମଣିଷ ଥାଆନ୍ତି, ତାଙ୍କର ନା ବିବେକ ନଥାଏ, ଜ୍ଞାନ ନଥାଏ, ବୋଧ ନଥାଏ, ଯେଉଁଟା ହେଉଛି ଆମର ଫାଉଣ୍ଡେସନ୍ ବା ନିଭ ଅଟେ, ଆଧାର ଅଟେ। ସେଇଟା ସର୍ବପ୍ରଥମେ ହାସିଲ କରିବା ଦରକାର ବା ତାହା ପଛରେ ଯିବା ଦରକାର। ଅନ୍ୟଥା ମୁଁ ଯେମିତି ଏଇନେ କହିଲି, ନିରନ୍ତର ବହି ରହିବା, ନିରନ୍ତର ଆଗକୁ ବଢ଼ିବା। ଆରେ ଏଇ କଥାଟିକୁ ନେଇକି ଯେଉଁମାନେ ଭୁଲ ମଣିଷ, ଭୁଲ ରାସ୍ତାରେ ଅଛନ୍ତି, ସେମାନେ କ'ଣ କହିବେ ଜାଣିଛନ୍ତି? ତାଙ୍କର ଅନ୍ତଃକରଣ ଶୁଦ୍ଧ ହେଇନି, ଜ୍ଞାନର ଶୁଦ୍ଧିକରଣ ହେଇନି, ବୁଦ୍ଧିର ଶୁଦ୍ଧିକରଣ ହେଇନି, ନିଜେ ହିଁ ଦୁଷ୍ଟ ମଣିଷ, ଦୁର୍ଜନ ମଣିଷ। ତ ସେ ଏହି କଥାଟିର ଏଇଆ ଅର୍ଥ ନେବେ କି ମୁଁ ତ କହିଛି କି ଆଗକୁ ଯିବା ପାଇଁ, ସେଇଥିପାଇଁ ସେମାନେ ତାକୁ ଚୟନ କରିଥିବା ଖରାପ ମାର୍ଗରେ, ଖରାପ ରାସ୍ତାରେ ଯେମିତି ଆଗକୁ ବଢ଼ୁଥିଲେ, ସେଇଥିରେ ଏଇନେ ପୂର୍ବ ଅପେକ୍ଷା 10 ଗୁଣା ଆଗକୁ ବଢ଼ିବେ, 10 ଗୁଣା ଅଧିକ ପ୍ରଚାର କରିବାକୁ ଲାଗିବେ, 10 ଗୁଣା ଉର୍ଜା ସେଇଠି ଲଗାଇଦେବେ। କ'ଣ ସେଇଟା ଠିକ୍ ନା? ପ୍ରଥମେ ଦେଖିବା କି ସେଇ ଜିନିଷଟା ଠିକ୍ କି ନାହିଁ, ସେଇ ରାସ୍ତାଟା ଠିକ୍ କି ନାହିଁ। ମୁଁ ଆଗକୁ 100 କିଲୋମିଟର ଯାଇଛି ହାରି, କିନ୍ତୁ ଏଇଆ ତ ଦେଖିବା ଉଚିତ କ'ଣ ଏଇ ରାସ୍ତାଟା ମୋ ଗନ୍ତବ୍ୟ ସ୍ଥଳକୁ ନେଉଛି ତ? ଲକ୍ଷ୍ୟ କେବଳ ଉତ୍ତମ ହେଲେ ହେବ ନାହିଁ, ଲକ୍ଷ୍ୟ ପ୍ରାପ୍ତିର ସାଧନ ସହାୟକ ବି ଉତ୍ତମ ହେବା ଦରକାର, ଭଲ ହେବା ଦରକାର। କର୍ଣ୍ଣ ତ ଭଲ ଯୋଦ୍ଧା ଥିଲା, ଗୋଟେ ନ୍ୟାୟୀ ମଣିଷ ଥିଲା, ଧର୍ମୀ ମଣିଷ ଥିଲା, ତା ଲକ୍ଷ୍ୟ ବି ଭଲ ଥିଲା, ତା ଲକ୍ଷ୍ୟ ପରିବର୍ତ୍ତନ ଥିଲା। କିନ୍ତୁ ତା ସହାୟକ କେମିତି ଥିଲେ, ତା ମାର୍ଗଟା କେମିତି ଥିଲା? ତା ସହାୟକ ଗଣ ଥିଲେ ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି। ତା ମାର୍ଗ ଥିଲା ଅଧର୍ମର। କ'ଣ ହେଲା ତାର ପରିଣାମ? ନା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଲା, ନା ନିଜେ ବଞ୍ଚିଲା, ଆଉ ନା ହିଁ ଯାହାର ହାତ ଥାମିଥିଲା ସେମାନେ ବଞ୍ଚିପାରିଲେ। ସଂସାରକୁ ବି ଭଲ ଆଦର୍ଶ ଦେଇପାରିଲା ନାହିଁ। ବାସ୍ତବରେ ଲକ୍ଷ୍ୟ ତ ଉତ୍ତମ ହେବା ଅତି ଆବଶ୍ୟକ, କିନ୍ତୁ ତା ସଙ୍ଗେ ସାଧନ ଆଉ ମାର୍ଗ ବି ଉତ୍ତମ ହେବା ଦରକାର, ଭଲ ହେବା ଦରକାର, ସ୍ୱଚ୍ଛ ହେବା ଦରକାର। ମନେ କରନ୍ତୁ ଆପଣ ଯଦି ଲକ୍ଷ୍ୟ ସ୍ତରରେ ପହଞ୍ଚିଲେ ବି ନାହିଁ, ତାହେଲେ ଯେତେବେଳକୁ ଆପଣ ଉତ୍ତମ ସ୍ୱଚ୍ଛମୟ ସାଧନ ନେଇକି ରାସ୍ତାରେ ଯାଉଛନ୍ତି, ଭଲ ରାସ୍ତାରେ ଗତି କରୁଛନ୍ତି, ତାହେଲେ ସେଇଥିରେ ଯଦି ଆପଣ ଲକ୍ଷ୍ୟଟା ବି ନ ପାଇଲେ, ସେଇଥିରେ ହିଁ ଯଦି ଆପଣଙ୍କ ସ୍ୱର୍ଗବାସ ହେଇଗଲା, ସେଇଥିରେ ଯଦି ଆପଣ ଦେହ ଛାଡ଼ିଦେଲେ, ତାହା ସତ୍ତ୍ୱେ ବି ଆପଣ ଭଲ ରାସ୍ତା ଯାଇକିନି କିଛି ନା କିଛି ଭଲ ପାଇଯାଇଛନ୍ତି। କିନ୍ତୁ ଯଦି ଆପଣ ଉଲ୍ଟା ଜିନିଷଟା ନେବେ, ଯଦି ଖରାପ ରାସ୍ତାରେ ଖରାପ ସାଧନ ଆପଣ ଗଲେ, ତ ପ୍ରଥମେ ତ ନିନ୍ଦା ଶୁଣିଲେ, ପ୍ରଥମେ ହିଁ ଗାଳି ଶୁଣିଲେ, ପ୍ରଥମେ ହିଁ ଖରାପ ଆଡ଼କୁ ଗଲେ, ସେଇଥିରେ ଆପଣ ଲକ୍ଷ୍ୟ ତ ପାଇବେ ନାହିଁ, ଏଇଟା ତ ସୁନିଶ୍ଚିତ। ଆଉ ଯଦି ମଝିରେ ହିଁ କିଛି ହେଇଗଲା, ତାହେଲେ ତ ଆପଣ ପ୍ରଥମେ ହିଁ ଭୁଲ ଥିଲେ ଆଉ ମଝିରେ ବି ଭୁଲ ହିଁ ରହିଲେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଅର୍ଥାତ୍ ଆଜିର ଯେଉଁ କଥନଟା ମୁଁ କହୁଛି ସେଇଟା ଏଇଆ ହେଉଛି କି ନିଜର ପରିଚୟ, ନିଜକୁ ନିଜ ଶରୀରଠୁ ଅଲଗା ଭାବନ୍ତୁ। ଆପଣ ଦେହି, ଦେହ ନୁହନ୍ତି। ତ ଆପଣ ଯେଉଁ ପଦବୀ ପାଉଛନ୍ତି, ଯେଉଁ ସମ୍ମାନ ପାଉଛନ୍ତି, ସେଇଟା ଏଇ ଶରୀରକୁ ଦିଆଯାଉଛି। ଏ ଶରୀରର ନାଁ ଅମକ ହେଇପାରେ, କିନ୍ତୁ ସେଇ ଅମକ ଆପଣ ନୁହନ୍ତି। ମନେ କରନ୍ତୁ ଏ ଶରୀରର ନାଁ ହେଉଛି ଆତ୍ମକଲ୍ୟାଣ, ତାହେଲେ ଏ ଶରୀରର ନାଁ ଆତ୍ମକଲ୍ୟାଣ, କିନ୍ତୁ ଆପଣ କ'ଣ ଆତ୍ମକଲ୍ୟାଣ କି? ନା, ନିଜକୁ ନିଜଠୁ ଆସକ୍ତ ରଖନ୍ତୁ ନାହିଁ। ଗହଣ କଥା କହିଲି, ଗୂଢ଼ କଥା କହିଲି। ନିଜଠୁ ନିଜକୁ ବଞ୍ଚାଇ ରଖନ୍ତୁ। ନିଜକୁ ନିଜଠୁ ଆସକ୍ତ ରଖ ନାହିଁ। ନିଜକୁ ନିଜଠୁ ଅବଲୋକନ କରନ୍ତୁ। ନିଜକୁ ନିଜଠାରୁ ଦୂରରେ ରଖନ୍ତୁ। ତାପରେ ନିଷ୍ପତ୍ତି ନିଅନ୍ତୁ। ତାହେଲେ ଯାଇକିନା ଆପଣ ନ୍ୟାୟୋଚିତ ନିଷ୍ପତ୍ତି ନେଇପାରିବେ, ଧର୍ମ ରାସ୍ତାରେ ଚାଲିପାରିବେ, ସତ୍ୟ କ'ଣ ଜାଣିପାରିବେ। ପକ୍ଷପାତ ବିଚାର ରଖିବେ ନାହିଁ, ନିଷ୍ପକ୍ଷ ବିଚାର ରଖିବେ। ନିଜ ପାଇଁ ବି ମଙ୍ଗଳ କରିବେ, ସମାଜ ପାଇଁ ବି ମଙ୍ଗଳ କରିବେ, ନିଜ ପରିବାରର ବି ମଙ୍ଗଳ ହେବ। ସମାଜରେ ଗୋଟେ ଭଲ ଆଦର୍ଶ ସ୍ଥାପନ କରିବେ, ଭଲ ଉଦାହରଣ ସାଜିବେ। ଆପଣ ଆଉ ଆପଣଙ୍କ ପରିବାର ଅଲଗା। ପୁଣି ଆପଣଙ୍କ ଶରୀର ଆପଣଙ୍କ ପରିବାର କୁଟୁମ୍ବ ସାଙ୍ଗରେ ମିଶିକି ଅଛି, କିନ୍ତୁ ଏ ଶରୀର ବି ଆପଣଙ୍କର ନୁହେଁ। ଏ ଶରୀରରେ ଥିବା ଆପଣ ଦେହି, ଆପଣଙ୍କୁ ଯଦି କେହି ଗାଳି ଦେଇକି ଗଲା ହାରି, କେହି ନିନ୍ଦା ଶୁଣେଇକି ଗଲା ହାରି, ତାହେଲେ ସେଇଭଳିଆ ଟିକେ ନାକୁ କଥା ପାଇଁ ଆପଣ କାହିଁକି ଡିପ୍ରେସ୍ ହେଇଯାଉଛନ୍ତି? କାହିଁକି ଟେନସନ୍ କରୁଛନ୍ତି? କାହିଁକି ଅବସାଦ ଆଡ଼କୁ ଗତି କରୁଛନ୍ତି? କାହିଁକି ବସି ପଡ଼ୁଛନ୍ତି? ବାସ୍ତବରେ ଯେତେକୁ ଜୀବନରେ ସାର୍ଥକ ଉଦ୍ଦେଶ୍ୟ ନଥାଏ, କେବଳ ଜୀବିକା ହିଁ ଉଦ୍ଦେଶ୍ୟ ହେଇଯାଏ, ସେତେବେଳକୁ ଆପଣମାନେ ଏହା ତା କଥାରେ କିଛି ଦୁଇପଦ ମନ୍ଦ କଥା, ଗାଳି କଥା ଶୁଣିକି ଚୁପ୍ ହେଇକି ବସି ପଡ଼ନ୍ତି। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଯଦି କୌଣସି ଭଲ ମଣିଷ କିଛି କହିଲା ଆପଣଙ୍କ ବିଷୟରେ, ଆଉ ଭଲ ମଣିଷ କେମିତି ତା କର୍ମ ଦେଖିକି ଜାଣିବେ, ତା ଜୀବନ ଦେଖିକି ଜାଣିବେ, ତା ଚୟନ ଦେଖିକି ଜାଣିବେ, ନା କି ସେ ଦ୍ୱିପଦ ଆସିକିନି ଭଲ ଭଲ ପ୍ରବଚନ ଦେଇଦେଲା, କଥା କହିଦେଲା। ନା, ଗୋଟେ ଚୋର ବି ଆସିକିନି ଭଲ ବାଣୀରେ, ଭଲ ସ୍ୱରରେ କଥା କହିଯାଇପାରେ। ତାହେଲେ କ'ଣ ସେ ଏଇ ମଣିଷଟା ଠିକ୍ ହେଇଗଲା? ତାକୁ ଢୋଙ୍ଗି କୁହନ୍ତି, ତାକୁ ପାଖଣ୍ଡି କୁହନ୍ତି। ଅର୍ଥାତ୍ ତା କଥନୀୟ କର୍ଣ୍ଣି ମଧ୍ୟରେ ତଫାତ ଅଛି, ଆଉ ତା ଚିନ୍ତନରେ ବି ତଫାତ ଅଛି। ମହାନ ମଣିଷ ସିଏ ଯାହା ଚିନ୍ତନ ଅର୍ଥାତ୍ ବିଚାର, କରଣୀ ଅର୍ଥାତ୍ ଯାହା କର୍ମ, ଆଉ କଥନ ଅର୍ଥାତ୍ ସିଏ ଯାହା କହୁଛି, ଏଇ ତିନିଟା ମଧ୍ୟରେ ସାମଞ୍ଜସ୍ୟ ଥାଏ। ଆଉ ସାମଞ୍ଜସ୍ୟ ତ ଏଇ ତିନିଟା ମଧ୍ୟରେ ଗୋଟେ ଦୁଷ୍ଟ ଦେହରେ ବି ଥାଏ, କିନ୍ତୁ ସେଇ ଯେଉଁ ସାମଞ୍ଜସ୍ୟଟା ସେଇଟା ଭଲ ଗୁଣର, ଭଲ ବାକ୍ୟର, ଭଲ ଚିନ୍ତନର ହେବା ଦରକାର, ଦିବ୍ୟ ଗୁଣର ହେବା ଦରକାର। ତାହେଲେ ଯାଇକି ଆପଣ ଟିକେ ତା ବିଷୟରେ ଚିନ୍ତନ କରିବେ। କିନ୍ତୁ ଯଦି ମନେ କରନ୍ତୁ ଆପଣ ରାସ୍ତାରେ ଚାଲୁ ଚାଲୁ, ଯେମିତି ମୁଁ କହିଛି ଜୀବନଟା ଗୋଟେ ଯାତ୍ରା, ଯଦି ଦୁଇ ତିନିଟା କୁକୁର ଆପଣଙ୍କ ଉପରେ ଭୁକିବାକୁ ଲାଗିଲେ, ତାହେଲେ କ'ଣ ଆପଣ ଉଲ୍ଟା ଏଇଆ ନିଷ୍ପତ୍ତି ନେଇନାହାନ୍ତି କି ମୁଁ ବି ତା ଉପରେ ଭୁକିବି, ମୁଁ ବି ତାକୁ କାମୁଡ଼ିବି? ନା, ଆପଣ କ'ଣ କହନ୍ତି? କୁକୁରର ତ କାମ ହେଲା ଭୁକିବା, କିନ୍ତୁ ମୋ କାମ ସେଇଆ ନୁହେଁ, ମୁଁ ମଣିଷ, ମୁଁ ତାଠୁ ଉପରେ, ମୁଁ ତାକୁ ସାଇଡ଼୍ ଦେଇକି ଇଗ୍ନୋର ମାରିକି ଚାଲିଯିବି। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଏଇଭଳିଆ ଲୋକଙ୍କ କଥାରେ କାହିଁକି ଆପଣ ଅଟକି ଯାଉଛନ୍ତି, କାହିଁକି ଥମି ଯାଉଛନ୍ତି? କିନ୍ତୁ ଏଇଆ ବି ହେଇପାରେ, ଯେଉଁ ଲୋକଟା ଆପଣଙ୍କୁ କହୁଛି ସିଏ ବାସ୍ତବରେ ଭଲ ଲୋକ, ଭଲ ଗୁଣର ମଣିଷ, ତା ଅନ୍ତଃକରଣ ଶୁଦ୍ଧ। ଆଉ ଆପଣ ଯିଏ ଭିଡ଼ିଓ ଦେଖୁଛନ୍ତି ସିଏ ଅର୍ଥାତ୍ ଆପଣ ଟିକେ ଦୁଷ୍ଟ, ଟିକେ ଦୁର୍ଜନ, ଟିକେ ନିମ୍ନ ପ୍ରବୃତ୍ତି। ମୁଁ ଟିକେ କଟୁ କଥା କହୁଛି, କିନ୍ତୁ କଟୁ କଥା ହିଁ ଦେହ ପାଇଁ ହିତକାରକ ହେଇଥାଏ। ନିମ ପିତା କିନ୍ତୁ ଦେହକୁ ହିତା, ଅର୍ଥାତ୍ ଦେହ ପାଇଁ ହିତକାରକ। ଚିନି ମିଠା କିନ୍ତୁ ଦେହକୁ କେବେ ବି ହିତକାରକ ନୁହେଁ। ବୁଝିପାରୁଥିବେ। ସେଇଥିପାଇଁ ନିଜର ଅବଲୋକନ କରିବା ଦରକାର, ଜାଣିଥିବା ଦରକାର ମୁଁ କେଉଁ ରାସ୍ତାରେ ଅଛି, କେଉଁ ରାସ୍ତାରେ ଯିବା ଦରକାର, ମୋର ସ୍ତର କେମିତିକା, ମୋର ଅନ୍ତଃକରଣ କେମିତିକା, ମୋର ଜ୍ଞାନ କେମିତିକା, ବୁଦ୍ଧି କେମିତିକା, ମୁଁ କେଉଁ ଭଳିଆ ସଙ୍ଗତି କରୁଛି। ଯଦି ଆପଣଙ୍କ ଯଥାର୍ଥର ଜ୍ଞାନ ହେବ ନାହିଁ, ତାହେଲେ ଆପଣ ସମସ୍ୟାର ନିବାରଣ କରିବେ କେମିତି? ସମସ୍ୟାଟା ଜାଣିବେ କେମିତି? ସମସ୍ୟା ଜଡ଼ଟା ଜାଣିବେ କେମିତି? ସମସ୍ୟା ଜଡ଼ଟା ନ ଜାଣିଲେ ସମାଧାନଟା ଆଣିବେ କେଉଁଠୁ? ଯଦି ଡକ୍ଟରଙ୍କ ପାଖକୁ ଆପଣ ଗଲେ ଆଉ ଯଦି ଡକ୍ଟରଟା ରୋଗ ହିଁ ଜାଣିଲା ନାହିଁ କେଉଁଠି କ'ଣ ହେଇଛି, ତାହେଲେ ସେ ମେଡ଼ିସିନଟା ଦେବ କେଉଁ ପ୍ରକାର, ତାର ଉପଚାର କରିବ କେଉଁ ପ୍ରକାର? କ'ଣ ସମ୍ଭବ ଏଇଆ? ନା। ଆପଣଙ୍କ ଜୀବନ ମିଳିଛି, ମଣିଷର ଜୀବନ, ଚାହିଁଲେ ପ୍ରକାଶ ବାଣ୍ଟି ପାରିବେ, ଉଜ୍ଜଳମୟ କରିପାରିବେ, ଉଦାହରଣ ସୃଷ୍ଟି କରିପାରିବେ, ଆଉ ଚାହିଁଲେ ଦୁଷ୍ଟ ଜଣକ ଧାଡ଼ିରେ ବି ଠିଆ ହେଇପାରିବେ, ଭୋଗବାଦୀ ହେଇପାରିବେ। ଧର୍ମ, ନ୍ୟାୟ, ବିବେକ କିଛି ମାନିବି ନାହିଁ, କିଛି ଚିନ୍ତନ କରିବି ନାହିଁ, ମନ ମର୍ଜି କାର୍ଯ୍ୟ କରୁଥିବି, ମନ ମାନ୍ୟତାରେ ଚାଲୁଥିବି, ଏଇଭଳିଆ ଚିନ୍ତନ ବି ରଖିକି ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ତା'ର ଫଳାଫଳ ନିଜେ ଭୋଗିବେ, ଏଇନେ ନୁହେଁ ପରେ ଭୋଗିବେ। କିନ୍ତୁ ସେତେବେଳକୁ କ'ଣ କହିବେ ଆପଣ? ଦୋଷାରୋପ ଅଲଗା କାହାକୁ ଦେବେ, ଅର୍ଥାତ୍ ନିଜ ଦୋଷଟା ଅଲଗା କାହା ମୁଣ୍ଡ ଉପରେ ବସାଇ ଦେବେ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି କି ନିଜକୁ ନିଜଠୁ ବଞ୍ଚାଇ ରଖିବା ତଥା ଆପଣ ଏଇ ଶରୀର ନୁହନ୍ତି, ଶରୀର ଆପଣଙ୍କ ପାଇଁ ଯନ୍ତ୍ରଟିଏ। ତ ଏଇଭଳିଆ ବିଚାର ରଖିକି ଯଦି ମୁଁ ନିଜକୁ ନିଜଠୁ ଅଲଗା ରଖିକି ଆତ୍ମା ସ୍ତରରେ ଜିଇଲି, ତାହେଲେ ଯାଇକି ମୁଁ ଭଲ ଭାବେ ଗୋଟେ ଉଜ୍ଜଳମୟ ଜୀବନ ଜିଇପାରିବି, ଉତ୍ତୀର୍ଣ୍ଣ ଜୀବନ ଜିଇପାରିବି। କିନ୍ତୁ ହଁ, ସେଇଟା ଟିକେ କଷ୍ଟମୟ ହେବ, ସଙ୍କଟପୂର୍ଣ୍ଣ ହେବ, ତଲୱାର ଧାର ସମାନ ହେବ। କିନ୍ତୁ ମହାନ ପୁରୁଷ ତ ଏଇଆ ହିଁ ଚାହାନ୍ତି ନା। ତାହେଲେ ଯାଇକି ମୁଁ ଦୁବିଧାର ସ୍ଥିତିରୁ, ଧର୍ମ ସଙ୍କଟରୁ ବାହାରକୁ ଆସିପାରିବି, ସମାଧାନ ନେଇ ଆସିପାରିବି। ତ ଧର୍ମର ଦୀପକ ହୁଅନ୍ତୁ, ଜ୍ଞାନର ପ୍ରକାଶ ବାଟନ୍ତୁ, ଆଉ ନିଜର ତଥା ସମାଜର ମଙ୍ଗଳ କରି ଚାଲନ୍ତୁ। ଏହା ହିଁ ମୋର ଅନ୍ତିମ ସନ୍ଦେଶ ରହିବ, ଆଉ ଚୟନଟା ଆପଣଙ୍କ ହାତରେ ରହିଲା। ଧନ୍ୟବାଦ।